ପିଙ୍ଗୁଆ ଡିଗ୍ରୀ କଲେଜ, ପିଙ୍ଗୁଆ ଢେଙ୍କାନାଳ ପରିସରରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଗଁଦିଆ ବ୍ଲକ ପିଙ୍ଗୁଆ ଡିଗ୍ରୀ କଲେଜ ପିଙ୍ଗୁଆ ପରିସରରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଭଗବାନ ମିଶ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପରିଷଦ ଅଧ୍ୟକ୍ଷା ଅର୍ଚନା ପୁହାଣ ଯୋଗଦେଇ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନିଜର ବକ୍ତବ୍ୟ ରଖିଥିଲେ।
ସାଫଲ୍ୟମଣ୍ଡିତ ହେବାକୁ ଯାଉଅଛି, ସେହି ଛାତ୍ରଛାତ୍ରୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ବହୁତ ଖୁସିର ଦିନ ଯେ ଆଜି ପିଙ୍ଗୁଆ ଡିଗ୍ରୀ କଲେଜରେ ଇନାଗୁରେସନ ଡେ ଅଛି। ଆମର ଯେଉଁ ଚାଲିଛି ସମନ୍ୱିତ ଯୁବ ବିକାଶ ତଥା ଆମର ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ। ସର୍ବପ୍ରଥମେ ମୁଁ ଆଜି ଏହି ମଞ୍ଚରୁ ସମସ୍ତ ଅତିଥିମାନଙ୍କ ତରଫରୁ, ତୁମମାନଙ୍କ ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଅଛି। ଯାହା ହଉ, ଗୋଟିଏ ମାନଙ୍କୁ ଯେମିତିକି ପୂର୍ବବକ୍ତା କହୁଥିଲେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗୋଟିଏ ଅଭିନବ ପରିକଳ୍ପନା ଜାରି ରଖିଛନ୍ତି।
ମୁଖ୍ୟ ବକ୍ତା ଭାବେ ଗଁଦିଆ ବ୍ଲକ ଅଧ୍ୟକ୍ଷା ଗୀତାରାଣୀ ଖଟୁଆ, ସମ୍ମାନିତ ଅତିଥି ଭାବେ ପବିତ୍ର ରଞ୍ଜନ ମହାଳିକ ସରପଞ୍ଚ ପିଙ୍ଗୁଆ, ଶ୍ରୀନିବାସ ସାହୁ ସମିତି ସଭ୍ୟ ପିଙ୍ଗୁଆ, ପଙ୍କଜ କୁମାର ସାହୁ ଅଧ୍ୟାପକ ଅର୍ଥନୀତି ବିଭାଗ, ମହେଶ୍ୱର ବେହେରା ଅଧ୍ୟାପକ ଇଂରାଜୀ ବିଭାଗ, ରାମନାରାୟଣ ରାଉତ ଅଧ୍ୟାପକ ରାଜନୀତି ବିଜ୍ଞାନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଉକ୍ତ ଡିଗ୍ରୀ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଉକ୍ତ ଡିଗ୍ରୀ କଲେଜର ଅଧ୍ୟାପକ ଦୀପ୍ତିରଞ୍ଜନ ମହାଳିକ।
ମୁଁ ଦୀପ୍ତିରଞ୍ଜନ ମହାଳିକ, ଅଧ୍ୟାପକ ଓଡ଼ିଆ ବିଭାଗ, ନୋଡାଲ ଅଫିସର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପିଙ୍ଗୁଆ ଡିଗ୍ରୀ କଲେଜର। ଆଜି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ପିଙ୍ଗୁଆ ଡିଗ୍ରୀ କଲେଜରେ ଉଦ୍ଘାଟନ ହୋଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବାନ ମିଶ୍ରଙ୍କର ଅଧ୍ୟକ୍ଷତାରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ତାହାକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ, ଯୁବ ଛାତ୍ରମାନଙ୍କୁ ସମାଜର ବିକାଶ ଦିଗରେ ସାମିଲ କରିବେ ଏବଂ ଗୋଟେ ନୂତନ ଓଡ଼ିଶା ଗଠନ କରିବାର ସ୍ୱପ୍ନ ତାଙ୍କର ଯେଉଁ ଅଛି ତାକୁ ସାକାର କରିବେ, ସେଇଥିପାଇଁ ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାମାନଙ୍କୁ ଉନ୍ମୋଚନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ଏବଂ ସମାଜର ଆଗଧାଡ଼ିରେ ଯେଉଁ କାର୍ଯ୍ୟକ୍ରମ କରାଯିବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।